ଆଜିର 10ଟି ଅନୁଚିନ୍ତା। ଗୋଟିଏ ହାତରେ ଠାକୁରଙ୍କୁ ବା ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଶୋଇଥିବା ଲୋକର ପାଦ ଛୁଇଁ ପ୍ରଣାମ କରିବା ଉଚିତ ନୁହେଁ। ବଡ଼ମାନଙ୍କର ପାଦ ସ୍ପର୍ଶ କରିବା ସମୟରେ ଡାହାଣ ହାତରେ ଡାହାଣ ପାଦକୁ ଏବଂ ବାମ ହାତରେ ବାମ ପାଦକୁ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମାଳା ଜପ କରିବା ସମୟରେ ଜିଭ କିମ୍ବା ପାଟିକୁ ହଲେଇବା ଉଚିତ ନୁହେଁ। ଜପ କରିବା ସମୟରେ ଡାହାଣ ହାତକୁ କପଡ଼ା କିମ୍ବା ଗୋମୁଖୀ ମୁଣାରେ ଘୋଡ଼େଇ ଜପ କରିବା ଉଚିତ। ରବିବାର ସନ୍ଧ୍ୟା ସମୟରେ ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏହି ତିଥିରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ କରିବା ଉଚିତ ନୁହେଁ। ଯଜ୍ଞ ଓ ଶ୍ରାଦ୍ଧ ସମୟରେ ଧଳା ରାଶି ନୁହେଁ ବରଂ କଳା ରାଶି ପୂଜା ପାଇଁ ବ୍ୟବହାର କରାଯିବା ଉଚିତ। ଉପହାରରେ ମିଳିଥିବା ସିନ୍ଦୁର ପୁଡ଼ା ବା ଫରୁଆକୁ ପୂଜା ପାଇଁ ବ୍ୟବହାର କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଭୋଜନ କରିବା ଉଚିତ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।